ରୋଜଗାର କଲେ ଚୁଲିରେ ଭାତ ହାଣ୍ଡି ବସୁଥିଲା। ଯେତେବେଳେ ରୋଜଗାରିଆ ପୁଅକୁ ହତ୍ୟା କରି ଫିଙ୍ଗି ଦିଆଗଲା, ସେତେବେଳେ ପରିବାର ଲୋକେ କେମିତି ଦିନ ବିତାଉଥିବେ, ସେମାନେ କେବଳ ହିଁ ଜାଣିଥିବେ। ଗୋଟିଏ ପରିବାରର ଭାତ ହାଣ୍ଡି ଛଡ଼ାଇ ନେଲା ଶର୍ମିଷ୍ଠା। ଭୁବନେଶ୍ୱରରେ ରହି ମାନସ କ୍ୟାମେରାମ୍ୟାନ୍ ଭାବେ କାମ କରନ୍ତି। ଯାହା ରୋଜଗାର କରନ୍ତି, ମାସକୁ ମାସ ଘରକୁ ଟଙ୍କା ପଠାଇ ଦିଅନ୍ତି। ସେହି ଟଙ୍କାରେ ପୁରା ପରିବାର ଗୁଜୁରାଣ ମେଣ୍ଟାଇଥାନ୍ତି। ଏକ ପ୍ରକାରର କହିବାକୁ ଗଲେ ପୁଅ ମାନସଙ୍କ ରୋଜଗାରରେ ତାଙ୍କ ଘର ଚଳୁଥିଲା। ଏବେ ଘର ଚଳିବା ପାଇଁ ଅଣ୍ଟିରେ ଆଠେଣିଟିଏ ବି ନାହିଁ। ଦୁଃଖ କଷ୍ଟ କରି ଯେନେତେନେ ପ୍ରକାରରେ ପେଟକୁ ଦାନା ଗଣ୍ଡି ସିନା ଯାଉଛି, ହେଲେ ପୁଅ ଚାଲିଯିବାର ଦୁଃଖ ଜଣେ ମା ଏତେ ଶୀଘ୍ର ଭୁଲିବ କେମିତି? ଯାହା ଜମିବାଡ଼ି ଥିଲା ବିକି ଭାଙ୍ଗି ପୁଅ ପାଇଁ ଖର୍ଚ୍ଚ କରିସାରିଲେଣି। ଏବେ ଘର ଚଳିବା କଷ୍ଟକର ହେଉଛି। ଏ ଜଣେ ମା ପ୍ରତି ମୁହୂର୍ତ୍ତରେ ମୁହଁ ଲୁଚାଇ ଲୁଚାଇ କାନ୍ଦୁଛି। କେମିତି ବା କାନ୍ଦିବନି, ଭେଣ୍ଡିଆ ପୁଅ ଚାଲିଗଲା। ନାତି ନାତୁଣୀ ଏବଂ ବିଧବା ବୋହୂକୁ ନେଇ କେମିତି ସଂସାର ଚଳାଇବେ, ଚିନ୍ତାରେ ଏବେ ମାନସଙ୍କ ମା।
ପୁଅ ନିଖୋଜ ହେଲା, ଆମେ କୋଉଠୁ ପଇସା ଆଣିବୁ? ଆମେ ତ ମଜୁରୀଟେ ଆଣିଲେ ଖାଇବୁ। 3 ମାଣ୍ଡି ଜମି ଥିଲା, ସେଇଆକୁ ବିକିଲି। ବିକିକି 1,60,000 ବିଲ ବାବଦକୁ ଆଣିକି ସେମାନେ ରେଜିଷ୍ଟ୍ରି କରିବେ ବୋଲି ଗାଁରେ 5 ଜଣ ବସିକି ସେମାନେ ଟଙ୍କା ଦେଇଛନ୍ତି। ଆମ ପଲ୍ଲୀ ବାସିନ୍ଦା କଥା ତ କହିଲେ ହଉ ନେଇକି ଖର୍ଚ୍ଚ କର, ତାପରେ ରେଜିଷ୍ଟ୍ରି କରିବୁ। ମୁଁ ସେଇ ବିଲ ବିକା ପଇସାରେ ମୋ ପୁଅକୁ ଖୋଜିଲି, ମୋ ପୁଅକୁ ପାଇଲିନି। ଆଜି ଯାଏଁ ବି ସରକାର ନ୍ୟାୟ ଦେଉନାହାନ୍ତି। ଆଉ ମୋ ପୁଅ ପାଇଁ ମୋ ଜୀବନ ଦେଇ ପଛେ ମୁଁ ଲଢ଼ିବି, ସେଇ ଜମି ବିକା ପଇସାରେ ମଧ୍ୟ ଆହୁରି ଲଢ଼ିବି, ମୋ ପୁଅ ନ୍ୟାୟ ପାଇଲା ଯାଏଁ ବୋଲି।
ମାନସ କ୍ୟାମେରାମ୍ୟାନ୍ ଭାବେ କାମ କରନ୍ତି। ସ୍ୱଳ୍ପ ଦରମାରେ ବାପା ମା ପିଲା ଛୁଆଙ୍କ କଥା ବୁଝୁଥିଲେ। ପରିବାରର ମେରୁଦଣ୍ଡ ଥିଲେ ମାନସ। ସେହି ମେରୁଦଣ୍ଡକୁ ଭାଙ୍ଗି ଦିଗଡ଼ କରିଦେଲା ଶର୍ମିଷ୍ଠା। ଏବେ ପରିବାର ଲୋକେ କେମିତି ଚଳିବେ, କ'ଣ ଖାଇବେ, ପିଲାମାନେ କେମିତି ପାଠ ପଢ଼ିବେ, ଏନେଇ ଚିନ୍ତାରେ ପୁରା ପରିବାର। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।